କେରଳମରେ ଗଠନ ହେବା ପାଇଁ ଯାଉଛି ନୂଆ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ୟୁଡିଏଫ୍ ନେତା ଭି.ଡି. ସତୀଶନ। ନିଜର 20 ଜଣିଆ କ୍ୟାବିନେଟ୍ ତାଲିକା ଘୋଷଣା କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ନୂଆ ମନ୍ତ୍ରିମଣ୍ଡଳରେ ଅଭିଜ୍ଞତା ସହିତ ଯୁବଶକ୍ତିର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ଆଜି ନୂଆ ସରକାର ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଗତକାଲି ରବିବାର ଦିନ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହୋଇଥିବା ଭି.ଡି. ସତୀଶନ ରାଜଭବନରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟି ମନ୍ତ୍ରିମଣ୍ଡଳର ତାଲିକା ପ୍ରଦାନ କରିଛନ୍ତି। ନୂଆ କ୍ୟାବିନେଟ୍ରେ ମୋଟ 20 ଜଣ ମନ୍ତ୍ରୀ ରହିବେ, ଯେଉଁଥିରେ 14 ଜଣ ସମ୍ପୂର୍ଣ୍ଣ ନୂଆ ମୁହଁକୁ ସୁଯୋଗ ଦିଆଯାଇଛି। କ୍ୟାବିନେଟ୍ରେ 2 ଜଣ ମହିଳା ଏବଂ 2 ଜଣ ଅନୁସୂଚିତ ଜାତି ପ୍ରତିନିଧିଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏହି ଭବ୍ୟ ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ତେଲେଙ୍ଗାନା ସିଏମ୍ ରେଭନ୍ତ ରେଡ୍ଡି, ହିମାଚଳ ପ୍ରଦେଶ ସିଏମ୍ ସୁଖବିନ୍ଦର ସିଂ ସୁଖୁ ଏବଂ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କ ସମେତ ବହୁ ବିଶିଷ୍ଟ ନେତା ଯୋଗଦେବେ। ଏହା ସହିତ କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ପିନାରାଇ ବିଜୟନ, ବିଜେପି ରାଜ୍ୟ ସଭାପତି ରାଜୀବ ଚନ୍ଦ୍ରଶେଖର ଏବଂ ବିନୟ ବିଶ୍ୱମ ମଧ୍ୟ ଉପସ୍ଥିତ ରହିବେ।
After 60 years, the UDF complete cabinet is going to be sworn in tomorrow at 10 o'clock. After 60 years, the complete cabinet. And we have discussed with the coalition partners. We have interacted with all the Congress leaders within the party. And we are very much delighted to say that we have completed the entire process within 24 hours, which is the fastest one in the history of Kerala.